ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jena Entertainment. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆସନ୍ତୁ ଜାଣିବା କଦଳୀରେ କେମିତି ଅତି ସହଜ ଉପାୟରେ ଘରେ ଆମେ ପିଠା ପ୍ରସ୍ତୁତ କରିପାରିବା। ତ ଆଉ ଲେଟ୍ କରିବାନି, ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମେ ପିଠା ପାଇଁ ପ୍ରଥମେ ଗୋଟିଏ ପାତ୍ରରେ ଅଟା ନେବା 2 କପ୍ ଅଟା। ଆପଣ ଚାହିଁଲେ 2 ତାଟିଆ ନେଇପାରିବେ। ତାପରେ ଆମେ ଏହାପରେ ମଇଦା ଦେବା 1.5 କପ୍, 1.5 କପ୍ ବା 1.5 ତାଟିଆ, ଆପଣ ଆପଣଙ୍କ ଇଏ ଅନୁସାରେ ନେଇପାରିବେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ, ତାପରେ ଖାଇବା ସୋଡ଼ା ଦେଇଦେଲେ ଅଳ୍ପ। ତାପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ପରେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଏଥିରେ ଏଡ଼୍ କରିବା ଆଉ କମ୍ କମ୍ ମାତ୍ରାରେ ଆପଣ ପାଣି ଦେଇପାରିବେ ଏବଂ ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ସାଙ୍ଗମାନେ, ଆମେ ଏଥିରେ ଚିନି ଏଡ଼୍ କରିବା। ଆପଣ ଚାହିଁଲେ ଚିନି ବେଶୀ ବା କମ୍ ମାତ୍ରାରେ ଏଡ଼୍ କରିପାରିବେ। ଆପଣ ଯଦି ବେଶୀ ଖାଇବାକୁ ଚାହୁଁଥିବେ ତ ବେଶୀ ମାତ୍ରାରେ ଏଡ଼୍ କରିପାରିବେ। ଏହାପରେ ଆମେ ଏଥିରେ କଦଳୀ ଏଡ଼୍ କରିବା ଆଉ କଦଳୀର ମାତ୍ରା କମ୍ ରହିବ। ତ ଆମେ ଏଥିରେ 4ଟା କଦଳୀ ନେଇଛୁ। ଆପଣ ଚାହିଁଲେ 4ଟା 5ଟା ଯେତେଟା ବି ନେଇପାରିବେ, କିନ୍ତୁ କମ୍ ନେବେ। ତ କଦଳୀକୁ ନେଇସାରିଲା ପରେ ଆପଣ ୟାକୁ ଭଲ ଭାବରେ ଅଟା ଆଉ ମଇଦା ସାଥିରେ ୟାକୁ ଭଲ ଭାବରେ ଗୋଳେଇ ନେବେ। ଆଉ ପାଣି ଏବେ ଆଉ ଏଡ଼୍ କରିବାନି, କାହିଁକିନା ଯଦି ଆମେ ପାଣି ଏଥିରେ ଏଡ଼୍ କରିଦେବା ତାହେଲେ କଦଳୀକୁ ଭଲ ଭାବରେ ସେଥିରେ ମିକ୍ସ କରିପାରିବାନି। ତ ପ୍ରଥମେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ତାପରେ ଆମେ ଏଥିରେ ପାଣି ଏଡ଼୍ କରିବା। ଠିକ୍ ଅଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଏବେ ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଆମେ ଅଳ୍ପ ଅଳ୍ପ କରି ପାଣି ଏଥିରେ ଏଡ଼୍ କରିବା। ଆଉ ଆପଣ ପାଣିର ମାତ୍ରାଟା ବହୁତ କମ୍ ରଖିବେ, ମାନେ କମ୍ କମ୍ କରି ଦେବେ। ତାପରେ ଯଦି ଲାଗିବ ତ ପୁଣି ଦେବେ। ଏବେ ଆମର ବେଟର ପ୍ରସ୍ତୁତ ହେଇଗଲା ଆଉ ଏଇଟା ବହୁତ ପତଳା ହେବନି। ସାଙ୍ଗମାନେ, ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ କଢ଼େଇ ବସେଇ ନେବା, କଢ଼େଇରେ ତେଲ ନେଇ ନେବା। ଆମେ ଚୁଲିରେ କରିଥିଲୁ ତ ବହୁତ ଟେଷ୍ଟି ହେଇଥିଲା। ଆପଣ ଚାହିଁଲେ ଗ୍ୟାସ୍ରେ କରିପାରିବେ ବା ଚୁଲିରେ କରିପାରିବେ। ତ ଏଇ ଦେଖନ୍ତୁ, ବେଟରର କନସିଷ୍ଟେନ୍ସିଟା ଏତିକି ମାତ୍ରାରେ ରହିବ ଆଉ ଏଇଟା ବେଶୀ ପତଳା ହେବନି କି ପାଣି ବେଶୀ ଦିଆହେବନି। ଏବେ ତେଲ ଆପଣମାନେ ଚେକ୍ କରିନେବେ ଯେ ଗରମ ହେଲା ନା ନାହିଁ। ଆଉ ତେଲ ଦେଇ ସାରିଲା ପରେ ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କରି ଚାମଚରେ ମାନେ ପିଠାଟିକୁ ଦେବା। ମାନେ ଆପଣ ଚାହିଁଲେ ଯେଉଁ ସେପ୍ରେ ପାରିବେ କରିପାରିବେ, କିନ୍ତୁ ଏଇଟା ଯେହେତୁ ଏଇଟା ପତଳା ହେଇଛି ବେଟରଟା, ତ ଆପଣମାନେ ହାତରେ ଦେବେନି, ସେଫ୍ଟି ପାଇଁ ଚାମଚ ୟୁଜ୍ କରିବେ।
Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଏବେ ଦେଖନ୍ତୁ ସାଙ୍ଗମାନେ, ଏହାର ଗୋଟେ ସାଇଡ଼୍ ହେଇଗଲା। ଏବେ ଆମେ ୟାକୁ ଓଲଟେଇ ନେବା। ତ ତାର ଆରପଟ ସାଇଡ଼୍ଟା ବି ଏମିତି ଭଲ ଭାବରେ ହେଇଯିବ। ତ ଦେଖିପାରୁଥିବେ ପିଠା କେମିତି ଫୁଲି ଯାଇଛି ଆଉ ଖାଇବାରେ ତ ବହୁତ ଟେଷ୍ଟି ହେଇଥିଲା। ତ ନିଶ୍ଚୟ ୟାକୁ ଥରେ ଘରେ ଆପଣମାନେ ଟ୍ରାଏ କରିବେ, ଦେଖିବେ ମାନେ ବହୁତ କମ୍ ମାନେ ଇନଗ୍ରିଡ଼ିଏଣ୍ଟରେ ବହୁତ ଭଲ ରେସିପିଟା ବନିବ, ବହୁତ ଭଲ ପିଠାଟା ବନିବ ଆଉ ବହୁତ ଅଳ୍ପ ଟାଇମ୍ରେ ମଧ୍ୟ ହୋଇଯିବ। ଆଉ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପିଠା ଆମର ପ୍ରସ୍ତୁତ ହୋଇଗଲା ଆଉ କଲର୍ଟି ଠିକ୍ ଏଇଭଳି ରହିବ। ଆଉ ଟିକେ ଧିମା ଆଞ୍ଚରେ ଆପଣମାନେ ପିଠାଟି ତିଆରି କରିବେ, ଯାହାଫଳରେ ଆପଣମାନଙ୍କର ଭିତରେ ଯେଉଁ ବେଟରଟା ସେଇଟା ବି ଭଲ ଭାବରେ ସିଝିଯିବ, କଞ୍ଚା ଆଉ ରହିବନି। ତ ସାଙ୍ଗମାନେ, ପ୍ଲିଜ୍ ଥରେ ଆପଣମାନେ ଘରେ ତିଆରି କରି ଦେଖନ୍ତୁ, ଖାଆନ୍ତୁ, ତାପରେ ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ କେମିତି ହେଇଥିଲା, କେମିତି ନାହିଁ। ତ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।